ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟରେ ପଢ଼ିବା। ପ୍ରାଣୀ ଓ ଉଦ୍ଭିଦମାନେ ଆମର କିପରି ଅପକାର କରନ୍ତି, ଆସ ସେ ବିଷୟରେ ଆଲୋଚନା କରିବା। ତୁମେ ଦେଖୁଥିବା ପିମ୍ପୁଡ଼ି ଭଳି ଛୋଟ ଛୋଟ ଜୀବମାନଙ୍କର ତାଲିକା କର। କେଉଁ ସବୁ ତୁମେ ଛୋଟ ଛୋଟ ଜୀବମାନଙ୍କୁ ଦେଖ? ସେଗୁଡ଼ିକ ହେଲା ଜନ୍ଦା, ଉଇ, ଉକୁଣି, ଓଡ଼ଶ, ଜୋକ, ଦଶିପୋକ, ଟିଙ୍କ, କାଇ। ଏସବୁ ହେଲା ଗୋଟିଏ ଗୋଟିଏ ଛୋଟ ଛୋଟ ଜୀବମାନଙ୍କର ନାମ। ସେମାନେ ଆମର ଅପକାର କରନ୍ତି ବା କ୍ଷତି କରନ୍ତି କି? ହଁ, ସେମାନେ ଆମର କ୍ଷତି କରନ୍ତି। ହେଲେ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଉଡ଼ିପାରନ୍ତି ଓ କେଉଁ ଗୁଡ଼ିକ ଉଡ଼ିପାରନ୍ତି ନାହିଁ, ଆମେ ଆସ ଆଲୋଚନା କରିବା। ଉଡ଼ିପାରନ୍ତି ଯେଉଁମାନେ, ସେମାନେ ହେଲେ ମଶା, ମାଛି, ଅସରପା, କଙ୍କି, ପ୍ରଜାପତି, ଝିଣ୍ଟିକା। ଏମାନେ ଉଡ଼ିପାରନ୍ତି। ଉଡ଼ିପାରନ୍ତି ନାହିଁ କେଉଁମାନେ? ଉଇ, ଜୋକ, ଛାରପୋକ, ଉକୁଣି, ଜନ୍ଦା, ପିମ୍ପୁଡ଼ି। ଏମାନେ ଉଡ଼ିପାରନ୍ତି ନାହିଁ। ବର୍ତ୍ତମାନ ଦେଖିବା, ଏମାନଙ୍କ ମଧ୍ୟରୁ କେତେକ ଉଡ଼ିପାରନ୍ତି। ସେମାନଙ୍କୁ କ'ଣ କହିବା ଆମେ? ସେମାନେ ପକ୍ଷୀ ନୁହନ୍ତି, କିନ୍ତୁ ତାଙ୍କର ଡେଣା ଅଛି। ସେହିମାନଙ୍କୁ ପତଙ୍ଗ କୁହାଯାଏ। ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି ଇତ୍ୟାଦି ଏହି ଶ୍ରେଣୀର। କେଉଁ ଶ୍ରେଣୀର? ପତଙ୍ଗ। ପତଙ୍ଗ ଶ୍ରେଣୀର ପୋକ ଏଗୁଡ଼ାକ। ଛୋଟ ଛୋଟ ପୋକମାନେ ଯଥା ଟିଙ୍କ, ଉକୁଣି, ଓଡ଼ଶ, ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ ଇତ୍ୟାଦିକୁ କୀଟ କୁହାଯାଏ। ଆମେ ଯେତେ କୀଟ ପତଙ୍ଗ ଦେଖୁଛେ, ସେଥିରୁ ଅଧିକାଂଶ ଆମର ଉପକାରୀ, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଆମ ପାଇଁ କ୍ଷତିକାରକ। ତେବେ ଆସ ଜାଣିବା, କେଉଁ କେଉଁ କୀଟ ପତଙ୍ଗମାନେ ଆମର ଅପକାର କରନ୍ତି। ଆସ ଆମେ ଜାଣିବା କୀଟପତଙ୍ଗର ନାମ ଏବଂ କ'ଣ ଆମର କ୍ଷତି କରନ୍ତି, ଆସ ଜାଣିବା। ମଶା ହେଲା ଗୋଟିଏ କୀଟ। ସେ ଆମ ଶରୀରରୁ ରକ୍ତ ଶୋଷି ନିଅନ୍ତି ମଶାମାନେ। ଉକୁଣି ଆମ ମୁଣ୍ଡରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ ଘା ହୁଏ। ଜୋକ ଆମ ଦେହରେ ଲାଗି ରକ୍ତ ଶୋଷି ନିଅନ୍ତି ଏବଂ ଗାଈ ମଇଁଷି ଦେହରୁ ମଧ୍ୟ ସେମାନେ ରକ୍ତ ଶୋଷି ନିଅନ୍ତି। ମାଛି ଆମ ଖାଦ୍ୟ ପଦାର୍ଥରେ ବସି ରୋଗ ଜୀବାଣୁ ଛାଡ଼ି ଦିଅନ୍ତି। ଫଳରେ ହଇଜା ଆଦି ପେଟ ରୋଗ ହୁଏ। ଦଶି ପୋକ ବା କୃମି ଆମ ପେଟରେ ରହିଲେ ଆମ ଦେହ ଖରାପ ହୁଏ। ଏହି ଦଶି ପୋକ ବା କୃମି ରହିଲେ ଆମ ଦେହ ଖରାପ ହୁଏ। ତାପରେ ଟିଙ୍କ ଗାଈ ଓ କୁକୁର ଦେହରେ ଲାଗି ରକ୍ତ ଶୋଷି ନିଅନ୍ତି। କିଏ? ଟିଙ୍କମାନେ। ଆଜି ଆମେ ଜାଣିଲେ କ୍ଷତିକାରକ କୀଟପତଙ୍ଗ ବିଷୟରେ। ରହୁଛି, ଧନ୍ୟବାଦ।